ସେ ଆସିବେ କୋଉଥିରେ ନା ଘୋଡ଼ା ଉପରେ ବସିକି ଆସିବେ। ସତ୍ୟ ଯୁଗର ବଳ ଅଷ୍ଟପଦୀ ମୃଗ, ତ୍ରେତୟା ଯୁଗର ବଳ ହେଉଛି ବାନର, ଦ୍ୱାପର ଯୁଗର ବଳ ହେଉଛି କ'ଣ? ଗାଈ, କଳି ଯୁଗର ବଳ ହେଉଛି କ'ଣ ନା ଘୋଡ଼ା, ଅଶ୍ୱ ପାୱାର, ହର୍ସ ପାୱାର। ସବୁ କଥାରେ ତାକୁ ମହାପୁରୁଷ ବାଇଦାସ ଲେଖିଲେ, ମନ ଘୋଡ଼ା ଡେଉଁ ଅଛୁ କାହିଁ ପାଇଁ କି, ତୋ ନାଲ ଛିଡ଼ି ଗଲା ଆରେ ଚାହା ନଈ କି। ଘୋଡ଼ାର ଛାଟେଣି ଜାଣ ମାହୁତ କାଟେଣି ପୁଣ, ଉଜାଣି ବହୁଛି ତିନି ଧାର ନଈ କି, ମନ ଘୋଡ଼ା ଡେଉଁ ଅଛୁ କାହିଁ ପାଇଁ କି। ରେ ଘୋଡ଼ା, ତାକୁ ଟିକେ ଲଗାମ ଦେ, ଲଗାମ ଦେ। ଲଗାମ ତ ଯିବ ଛିଡ଼ି ଯେବେ ବାଟୁ ଯିବୁ ହୁଡ଼ି, ନାଲ ନଥିଲେ ଗୋଡ଼ ତ ଛିଡ଼ି ଯାଇକି ରେ ମନ ଘୋଡ଼ା କାଢେଉଁ ଅଛୁ କାହିଁ ପାଇଁ କି। କଳି ଯୁଗରେ ମନକୁ ଘୋଡ଼ା ବୋଲି କୁହାଯାଇଛି। ବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟ ହରି ସର୍ବଭୂତେ ଜ ଅଚ୍ୟୁତ ତସ୍ମାତ୍ ପଦେ ନମାମ୍ୟହଂ। ଅଂ ଅଚ୍ୟୁତ ପରମ ବ୍ରହ୍ମ ନିରାକାର ପଦ୍ମନାଭ ନାରାୟଣମ ଦ୍ୱାଦଶ ଗୋପାଳ ବନ୍ଦିତ ଶ୍ରୀମନ ଶ୍ରୀ ମହାମହିମ ମହାପୁରୁଷ ଅଚ୍ୟୁତାନନ୍ଦ ପାଦ ପଦ୍ମତେ ଶରଣମ। ଆମେ ମହାପୁରୁଷଙ୍କର ବିଗତ ଆଗତ ପ୍ରବର୍ତ୍ତମାନ ସମ୍ପ୍ରଦାୟ 2024-25 ମସିହା ଶେଷାର୍ଦ୍ଧରେ ଆମେ ଆସି ପହଞ୍ଚିଲେଣି। ମହାପୁରୁଷ 1450 ମସିହା ପରବର୍ତ୍ତୀ ଆଗତ ପ୍ରାୟ ସନ୍ଥ ଉତ୍କଳୀୟ ବୈଷ୍ଣବ ମହାପୁରୁଷ ମାଧବ ଗୌଡ଼ୀୟ ସମ୍ପ୍ରଦାୟର ମହାପୁରୁଷ। ଯେତେବେଳେ ଉତ୍କଳୀୟମାନଙ୍କୁ ସମ୍ପ୍ରଦାୟ ପଚରାଯାଏ, ସେ ସନ୍ଥ ସେ ଯେତେବେଳେ ଗୋଟିଏ କଥା, ମହାପୁରୁଷ କେବଳ ଅଚ୍ୟୁତ ନୁହଁ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଆର୍ତ୍ତଦାସ, ବାଇଦାସ, ବେଲମାଳିଆ ବାବା, ଅର୍ଖିତ ଦାସ, ହାଡ଼ିଦାସ, ମାଧବ ଦାସ, ନୀଳାଦ୍ରି ଦାସ, ଏମାନେ ମଧ୍ୟ ପଞ୍ଚସଖା ଥିଲେ। କାଳିଆ ବୋଦାରେ ବାଇଆ, ପାଗଳା, ଘୁଙ୍ଗା, ଖେପା, ଅରଖିତିଆ, ଅଳସୁଆ, ଇଏ ମଧ୍ୟ ପଞ୍ଚସଖା ଥିଲେ। ସେମାନେ ମଧ୍ୟ ମାଳିକା ଲେଖିଛନ୍ତି। ଗୋଟିଏ କଥା ମହାପୁରୁଷ ତାଙ୍କର କଳି ଆଗତ ଭବିଷ୍ୟତ ଗୀତାରେ ଲେଖିଛନ୍ତି, ମାଳିକା ଗୋଟିକ ଓଲଟିଣ ଦେବ ପାଲଟି ଯିବ ଏ ଦେଇ, ସତ ଜ୍ଞାନ ତତ୍ତ୍ୱ ଅଚ୍ୟୁତ କହୁଛି ଶୁଣରେ ବ୍ରଜତ ନଈ। ମାଳିକାକୁ କହୁଛି ଓଲଟିଣ ଯିବ କେଶ ହେଉଛି। ମାଳିକାକୁ ଓଲଟେଇଲେ କ'ଣ? କାଳିମା। ଆମ ଭିତରେ ଥିବା କାଳିମାର ବିନାଶରେ ଦୁଃଖର ବିନାଶ। ରାମକୃଷ୍ଣ ପରମହଂସ କହିଲେ ଯେ କାଳିମାର ବିନାଶ ତେ ଦୁଃଖର ବିନାଶ, କଲିଯୁଗେ ଆନ ସବେ କରଇ ବିଶ୍ୱାସ। କାଳିମାର ବିନାଶରେ ମଣିଷ ଜୀବନର ଦୁଃଖ, ଶୋକ, ଭୟ, ତାପ ଏସବୁ ବିନାଶ ହୁଏ। ଆମେ ଆବର୍ତ୍ତମାନ ଯୁଗରେ ଆମେ ଯାହା ଯାହା କହୁଛେ, ଗୋଟିଏ କଥା ମୁଁ ତମକୁ ଆଜି କହୁଛି, କଳ୍କୀ କଳ୍କୀ ବର୍ତ୍ତମାନ ଚିତ୍କାର ପଡ଼ିଛି, କଳ୍କୀ କଳ୍କୀ କଳ୍କୀ, ମୁଁ କଳ୍କୀ, ସିଏ କଳ୍କୀ, ସିଏ କଳ୍କୀ, ସିଏ କଳ୍କୀ, ଇଏ ଯେତେ କଳ୍କୀ ଅବତାର ଇଏ ସତ୍ୟ। ସମସ୍ତେ କହୁଛେ କଳ୍କୀ ଅବତାର। ଗୋଟିଏ କଥା ମହାପୁରୁଷ କହିଲେ, କଳଙ୍କି ଆସିବେ ଜାଣ, କଳଙ୍କ ବିନାଶ କରିବେ ପୁଣ ଗୋ, ଦାସ ଅଚ୍ୟୁତି ଏହି ଭିଆଣ ସୁଜନେ ଗୋ। ଇଏ କଥାଟି ମହାପୁରୁଷଙ୍କର ଟୀକା, ବୋଲି, ଚଉତିଶା, ଓଗାଳ, ଇଏ ଚାରିଟି ଭିତରେ ମହାପୁରୁଷଙ୍କର ଏ ଯେଉଁ ଲଗାନ୍ତି ଗୋ, ଆଉ ସଜନୀ ଗୋ, କଇଁ ଫୁଲ, ଜାଇ ଫୁଲ, ମରୁଆ ଫୁଲ, ଦୂତି, ରାଧା, ଚାଲ ଯିବା, ସଖୀ, ଏଇ ଯେଉଁ ପର୍ଯ୍ୟାୟବାଚକ ଶବ୍ଦ, ଆକୁ କୁହନ୍ତି ପର୍ଯ୍ୟାୟବାଚକ ଶବ୍ଦ ବା ବୋଧନାତ୍ମକ ଶବ୍ଦ, ଆକୁ ସବୁ ମହାପୁରୁଷ ବୋଲି। କାହିଁକି ନା କେହି କହିବେନି ଯେ ଏ କଥା ମହାପୁରୁଷଙ୍କ ମାଳିକାରେ ଲେଖା ନାହିଁ। ଆମେ ପ୍ରମାଣ ଦଉଛୁ, କିନ୍ତୁ ପ୍ରମାଣ ଦେବାର ଭାଙ୍ଗିବାର ଶକ୍ତି ନାହିଁ। ଗୋଟିଏ କଥା, ଏଥିରେ ମହାପୁରୁଷଙ୍କର ବିଭିନ୍ନ ପ୍ରକାର ଟୀକା ବୋଲି ଏସବୁ ରଚନା କରାଯାଇଥିଲା। ଆ ଭିତରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଥିଲେ ଯେ ତମେ କଳ୍କୀ ବୋଲି ଚିତ୍କାର କରୁଛ, କଳ୍କୀ କିଏ? କଳଙ୍କିର ଅର୍ଥ କ'ଣ? କଳ୍କୀର ଅର୍ଥ ହେଉଛି କଳନା କରିବା, ମାପିବା। କଳ୍କୀର ଅର୍ଥ ତାକୁ ତୁ କଳି ପାରିଲୁନି, ତାକୁ କଳି ନାହିଁ ବିବେକୀ, ତୁ କଳି ପାରିବୁ ଟିକି। କଳିବା ଶକତି ଯା ମଧ୍ୟେ ରହିଛି, କଳକି ବୋଲାଏ କଳି ଯୁଗେଟି, ତାକୁ କଳି ନାହିଁ ବିବେକୀ, ତୁ କଳି ପାରିବୁ ଟିକି। ଯିଏ ବିବେକୀ ହେଇଥିବ, ବୁଦ୍ଧି ବିବେକ ଜ୍ଞାନ ବଳେ ଅସାଧ୍ୟ ସାଧ୍ୟ ମହିତଳେ। ବୁଦ୍ଧି ବିବେକ ଜ୍ଞାନରେ ଯିଏ କଳି ପାରିବ ସେ କଳ୍କୀ ବୋଲେଇବ। କଳିବାର ଶକ୍ତି, ମାପିବାର ଶକ୍ତି। ସେ ଜନ୍ମ ହେବେ କୋଉଠି, ଲୀଳା କରିବେ କୋଉଠି, ସେ କଥା ତ ପଛ କଥା। ଆପଣମାନେ ଜ୍ଞାନୀ ବିବେକୀ ସୁଜ୍ଞଜନ, ଆପଣମାନେ ଆକୁ ବିଚାର କରିବେ। କଳ୍କୀ ଗୋଟିଏ ଶବ୍ଦ, ଆର ଅର୍ଥ କ'ଣ? କଳ୍କ ଶବ୍ଦର ଅର୍ଥ ହେଉଛି ପାପ, ଶେଷାନ୍ତେ ଇକାର ପ୍ରତ୍ୟୟ ଲାଗି ହେଲା କଳ୍କୀ। ପାପର ବିନାଶକାରୀ ଶକ୍ତି ହେଉଛି କଳ୍କୀ ଶକ୍ତି। ଆମ କଳିଯୁଗରେ ଆମେ ମହାପୁରୁଷ ଲେଖିଲେ, ବେଦାନୁଧାରୟତେ ଜଗନ୍ନି ବହତେ ଭୋକର୍ଣ୍ଣ ମୁଦିଭ୍ୟତେ ଦ୍ରଦ୍ୟାନୁଧାରୟତେ ବଳିଂ ଛଳୟତେ କ୍ଷତ୍ରିକ୍ଷୟଂ କୁର୍ବତେ ପୌଲସ୍ଥ ଜୟତେ ହଳଂ ଚଳୟତେ କାରୁଣ୍ୟ ମାତନ୍ନତେ ମ୍ଳେଚ୍ଛାନ ମୃଚ୍ଛତେ ଦଶାକୃତି କୃତେ। ମ୍ଳେଚ୍ଛମାନଙ୍କୁ ଯିଏ ବିନାଶ କରିବେ, ମ୍ଳେଚ୍ଛାନ ମୂର୍ଚ୍ଛୟତେ। ଏପଟେ ଆମେ କହିଲେ କ'ଣ? ମ୍ଳେଚ୍ଛ ନିବହ ନିଧନେ କରୟସି କରବାଳ ଧୂମକେତୁ ମିମମ କିମପି। ସେ ଆସିବେ କୋଉଥିରେ ନା ଘୋଡ଼ା ଉପରେ ବସିକି ଆସିବେ। ସତ୍ୟ ଯୁଗର ବଳ ଅଷ୍ଟପଦୀ ମୃଗ, ତ୍ରେତୟା ଯୁଗର ବଳ ହେଉଛି ବାନର, ଦ୍ୱାପର ଯୁଗର ବଳ ହେଉଛି କ'ଣ? ଗାଈ, କଳି ଯୁଗର ବଳ ହେଉଛି କ'ଣ ନା ଘୋଡ଼ା, ଅଶ୍ୱ ପାୱାର, ହର୍ସ ପାୱାର। ସବୁ କଥାରେ ତାକୁ ମହାପୁରୁଷ ବାଇଦାସ ଲେଖିଲେ, ମନ ଘୋଡ଼ା ଡେଉଁ ଅଛୁ କାହିଁ ପାଇଁ କି, ତୋ ନାଲ ଛିଡ଼ି ଗଲା ଆରେ ଚାହା ନଈ କି। ଘୋଡ଼ାର ଛାଟେଣି ଜାଣ ମାହୁତ କାଟେଣି ପୁଣ, ଉଜାଣି ବହୁଛି ତିନି ଧାର ନଈ କି, ମନ ଘୋଡ଼ା ଡେଉଁ ଅଛୁ କାହିଁ ପାଇଁ କି। ରେ ଘୋଡ଼ା, ତାକୁ ଟିକେ ଲଗାମ ଦେ, ଲଗାମ ଦେ। ଲଗାମ ତ ଯିବ ଛିଡ଼ି ଯେବେ ବାଟୁ ଯିବୁ ହୁଡ଼ି, ନାଲ ନଥିଲେ ଗୋଡ଼ ତ ଛିଡ଼ି ଯାଇ କି ରେ ମନ ଘୋଡ଼ା ଢେଉଁ ଅଛୁ କାହିଁ ପାଇଁ କି। କଳି ଯୁଗରେ ମନକୁ ଘୋଡ଼ା ବୋଲି କୁହାଯାଇଛି। ଏ ମନ ହଉଛି ଘୋଡ଼ା। ତେଣୁକରି ମନକୁ ଯିଏ ସ୍ଥିର କହିଲା, ଅସ୍ତ କହିଲେ, ମନରେ ରହିଛି ସାର ସମ୍ପଦ, ମନରେ ଥିଲେ ନ ଲାଗେ ବିପଦ, ମନକୁ କରିଥା ସକଳ ଗତି, ଏହାକୁ ବଣିଲେ ଦିନ ଅଚ୍ୟୁତି। ମନକୁ ଯିଏ ମନକୁ କରିବ ଜ୍ଞାନ, ଭଳେ ନ ଭୁଲିବ ବ୍ରହ୍ମ ଜ୍ଞାନ, ସାଧୁ ଥିବ ଯିଏ ଅଣାକାର ଭେଦ, କଳିରେ ନ କରି ହେଳାରେ ମନମାଳା ଭଜନେ ନ କର ହେଳାରେ, ଆସି ଘଟିଲାଣି କାଳ ବେଳା। ତେଣୁକରି ମନକୁ ଯିଏ ଆୟତ୍ତ କରିପାରିଲା, ମନ ଘୋଡ଼ାକୁ ଯିଏ ଲଗାମ ଦେଇପାରିଲା, ସେ ଆସିବେ କୋଉଥିରେ ନା ପୁଣି ଶ୍ୱେତ ଘୋଡ଼ା ଆଉ ଗୋଟେ କଳା ଘୋଡ଼ା। ହଁ, କ'ଣ ନା ସତ୍ୱ ଗୁଣ ଆଉ ତମ ଗୁଣ। ରଜଗୁଣରେ ମଣିଷ ପଡ଼ିଛି। ଯେତେବେଳେ ସେ ସତ୍ୱ ଗୁଣରୁ ଅବତୀର୍ଣ୍ଣ ହେଇକି ତମ ଗୁଣରୁ ଅବତୀର୍ଣ୍ଣ ହେଇକି ସତ୍ୱ ଗୁଣକୁ ଆସିବ, ଖଡ଼ଗ କ'ଣ ନା ଜ୍ଞାନ ଖଡ଼ଗ। ବାର ବାରୁଣୀରେ ଜ୍ଞାନ, ସେହି ବାର ହାତ ଖଣ୍ଡା ଜାଣ, ଜ୍ଞାନ ଖଡ଼ଗ ଯେବେ ବସିବ ଗଳାରେ, ତେବେ ଜ୍ୟୋତି ଅନର୍ଗଳାରେ, ନାମ ଭଜନେ ନ କର ହେଳାରେ, ଆସି ଘଟିଲାଣି କାଳ ବେଳା। ତେଣୁକରି କ'ଣ କରିବ ନା ମନର ଯୋଉ ଧୂମ, ଯୋଉ ଜ୍ୟୋତି, ଯୋଉ କଥା ଆମେ ସାଧୁ ସନ୍ଥମାନେ ଯଦି ବର୍ତ୍ତମାନ ସମୟରେ ସାଧୁ ସନ୍ଥ ମୁନି ଋଷି ଜ୍ଞାନୀ ବିଜ୍ଞ ପ୍ରାଜ୍ଞ ସୁଜ୍ଞାନୀ ବୈଷ୍ଣବ ବାବାଜୀ ଯେତେ ରହିଲେ ଆମର ସମ୍ପ୍ରଦାୟ, ଆମେ ସବୁ ବର୍ତ୍ତମାନ ଜାଗ୍ରତ ହବା, ଏକ ହବା। କାହିଁକି ନା ଗୋଟାଏକୁ ଭାଙ୍ଗି ଦେଇପାରିବ, ଏଇ ମୁଠାଟାକୁ ଭାଙ୍ଗିଲା ଭଳିଆ ଶକ୍ତି କାହାର ନାହିଁ। ରତ୍ନବଟ ଠାରେ ବ୍ରହ୍ମ ଏକାକ୍ଷର ପଚାରୁଥିବେ ସାରଳା, ରତ୍ନବଟ ଠାରେ ବ୍ରହ୍ମ ଏକାକ୍ଷର ପଚାରୁଥିବେ ସାରଳା, ବ୍ରହ୍ମ ଏକାକ୍ଷର ନ କହି ପାରିଲେ ଦେବୀ ମୋଡ଼ି ବେଟି ଗଳାରେ, ନାମ ଭଜନେ ନ କର ହେଳାରେ, ଆସି ଘଟିଲାଣି କାଳ ବେଳା। ବିଶ୍ୱ ଆଉ ବୈଶ୍ୱାନର ଆ ଭିତରେ ଏକାକ୍ଷର ରହିଛି। ଆମେ ଜ୍ଞାନ, ମହାପୁରୁଷ କହିଲେ ତୁମ ପରି ଜ୍ଞାନୀ ଜନ ଜ୍ଞାନ ଗର୍ବେ ହୋଇଲେଣି ଲୀନ, ତୁ କିସ ଭଜୁଛୁ ଜ୍ଞାନ ନାହିଁ ତୋର କିଛି ଧ୍ୟାନ। ତମେ କ'ଣ ଜ୍ଞାନ ଭଜନ କରିବ? ମହାପୁରୁଷ କହିଲେ ତୁ କିସ ଭଜିବୁ ତୋ ନାମ ତାର ଭଜନ ନାହିଁ, ତାର ନାମକୁ ନିରନ୍ତର ସେ ତ ଜପୁ ଅଛଇ। ଆମ ହୃଦୟ ଭିତରେ ଯୋଉ ଦମ୍ଭ ଗର୍ବ ଗାରିମା ରୂପକ କଳଙ୍କକୁ ବିନାଶ କରି ଆମେ ସତ ଶାନ୍ତି ଦୟା କ୍ଷମା ବିଶ୍ୱର କଲ୍ୟାଣ ନିମିତ୍ତ ଯେତେବେଳେ ଆମେ କଳି ପାରିବା, ସେତେବେଳେ ଆମ ଭିତରେ ପ୍ରକୃତରେ ତମେ, ଆମେ, ସିଏ, ଭାଇ ସମସ୍ତେ ଆମେ ହେଲୁ ଗୋଟିଏ ଗୋଟିଏ କଳ୍କୀ। ଆଜି ଗୋଟିଏ ପ୍ରଶ୍ନ, ଆର ଉତ୍ତର ଆଉ ଗୋଟେ ଏପିସୋଡରେ ଦେବି। ମା ବେଇ ଥିଲା 8 ଦିନରେ ଏନ୍ତୁଡ଼ି ଶାଳରେ ଛୁଆ, ସେହି ଛୁଆ ଗୋଟି କଳଙ୍କି ହୋଇବ କଳି ଯୁଗେର ଏ ଦୁନିଆ। ଚାରି ପାଦ ତାର, 8 ହାତ ଥାର, ତିନି ନୟନରେ ନେତ୍ର, କଳଙ୍କି ହୋଇଲେ ଜିଭରେଟି ହାଡ଼ ନିଶ୍ଚୟ ଥିବ ଏ ସତ୍ୟ। ପେନୁପଡ଼ା ମହନ୍ତ ଆର୍ତ୍ତଦାସଙ୍କର ଲେଖା, ଆର୍ତ୍ତଦାସଙ୍କର ଏଇ ଲେଖା। ତେଣୁକରି କଳି ଯିଏ କଳିଯୁଗରେ ମହାପୁରୁଷ କହିଲେ 8 ଦିନରେ ମା ଛୁଆ ଜନ୍ମ କରିଥିବ, ତା ଜିଭରେ ହାଡ଼ ଥିବ, ତିନି ନେତ୍ର ହେଇଥିବ, 8 ପାଦ ଥିବ, ଜିଭରେ ହାଡ଼ ଥିବ, ସେକୁ ବିଚାର କଲେ ହବ ନା? ତେଣୁ କରିକିରି ଗୋଟେ କଥା ଆରି ଭିତରେ ଏଇ ଜ୍ଞାନ ତତ୍ତ୍ୱ ରୂପକ ଗୋଟିଏ କଥା ମହାପୁରୁଷ କ'ଣ କହିଲେ ନା, ଗୋଟିଏ କଥା ସେଦିନ ବୁଝାଉଥିଲି, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ଖଣ୍ଡ ମାଡ଼ି ଯେତେକ ରହିବେ କୂଳକୁ ବିହନ ସେଇ। ପୁଣି ମହାପୁରୁଷ ଲେଖିଲେ କ'ଣ ନା, ଧୂମ ଜ୍ୟୋତି ଜଳାରେ ଜ୍ୟୋତି ଅନର୍ଗଳାରେ, କଳଙ୍କି ସାଧିଲେ ଧୁନି ମନ୍ଦିରରେ ଜଳାରେ। ଆମର ଯେଉଁ ଏଇ ଯେଉଁ ଧୂମ ଘର ରହିଛି ଏଠି ଅନର୍ଗଳ ଜ୍ୟୋତି ଜାଗ୍ରତ ପାଇଁକି ସ୍ତୁତି ଚିନ୍ତାମଣିରେ ଲେଖିଲେ, କିମ୍ପା ନିରାପେକ୍ଷ କରୁ ଅଛ ମତେ କେଉଁ ଦୋଷ ମନେ ଧରି, ନିଷ୍ଠୁର ତୋହିଆ ନବ ସେ ତ ଦୟା ଭକ୍ତ ପ୍ରାଣ ଖିଆ ହରି। ତେଣୁ କରିକିରି ଆ ଭିତରେ ଆମକୁ, ଆମେ ତ ସମ୍ପ୍ରଦାୟବାଦ ଭିତରେ ରହିବା, ଆମେ ଜ୍ଞାନ ଭିତରେ ରହିବା, ତତ୍ତ୍ୱ ଭିତରେ ରହିବା, କିନ୍ତୁ ତର୍କ ଉପରକୁ ଯିବନି। ତରକିଆ ଜନମାନଙ୍କୁ ତରକିବେ ସୁଜନ, ତେତିକି ବେଳରେ ଅଚ୍ୟୁତ ବୋଲେ ମୂଢ଼ ଜ୍ଞାନ। ତିନି ତ୍ରୟ ମଧ୍ୟେ ଦିବସ 7 ଦିନ ଅନ୍ଧାର। ତେଣୁ କରିକିରି ଆ ଭିତରେ ମହାପୁରୁଷ ବହୁତ ତତ୍ତ୍ୱ, ତଥ୍ୟ, ଜ୍ଞାନ, ବୈରାଗ୍ୟ ବହୁତ ଜିନିଷ ଦେଇଛନ୍ତି। ଆମେ କେତେ କେତେ ଜ୍ଞାନକୁ କେତେରେ ଜ୍ଞାନ ହେଉଛି ଗୋଟେ ଶାଗ ଗଙ୍ଗା, ଜ୍ଞାନ ଗଙ୍ଗାରୁ ଶିବ ପାଇଲେ ଶଙ୍ଖେ, ବ୍ରହ୍ମା ପାଇଲେ କମଣ୍ଡଳୁଏ, ନାରଦ ପାଇଲେ ନଖ କଣିଏ, ଦେବରାଜ ଇନ୍ଦ୍ର ବଜ୍ରାଙ୍ଗରେ ଅଙ୍ଗେ ପାଇଲେ। ଆମେ କ'ଣ ଜ୍ଞାନ ପାଇଛେ ଯେ ଆମେ ଏତେ କଥା ଗପିବା? ସେଇଥିପାଇଁ କହିଲେ ଯଦି ପାଇବୁ ଭେଦ ଗୁରୁ କରିଣ ଭେଦ। ଆମେ ଯଦି ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ରାତିରେ ଜଳେ ବୈଠା। ତା ଭିତରେ ବି ମହାପୁରୁଷଙ୍କର ବହୁତ ତତ୍ତ୍ୱ କଥା ଦିଆଯାଇଛି। ମହାପୁରୁଷଙ୍କର ରାହାସ, ମହାପୁରୁଷଙ୍କର ତତ୍ତ୍ୱ। ଗୋଟିଏ କଥା ଆଜି କହୁଛି, ଯେତେବେଳେ ତମେ ଶେଷାନ୍ତରେ କଳିଯୁଗ ଶେଷ ସମୟ ହେବ, ଦେଖିବ କାକ କୁକୁର ଖାଇବେ ଏକତ୍ୱ, ଇନ୍ଦ୍ର ବୃଷ୍ଟି କରିବ ରକତ। ଅମ୍ଳ ବର୍ଷା ହେବ ଆକାଶରୁ। ଅମ୍ଳ ବର୍ଷା ବି ହେଇଛି ଗାଜିଆବାଦରେ, ଦିଲ୍ଲୀରେ ହେଇଛି, 8 ଦିନ ତଳେ ଅମ୍ଳ ବର୍ଷା ହେଇଛି। ତେଣୁ କରିକିରି ଆଗକୁ କଳ୍କୀ ଲୀଳା ବିଜୟମ, ଯେତେବେଳେ କଳ୍କୀ ବିଜୟ କରିବେ ସେତେବେଳେ ଋଷିଆ ପାଦରେ ଆସି ପଶିବ ଶରଣ, କପାଳେ ବାନ୍ଧିବ ପାଗ ଜାଣିଥା ନନ୍ଦନ। ତାକୁ ମହାପୁରୁଷ ଋଷିଆ ମୂଲକେ ସୁବାସ ରହିଛି, ଆଣିବ ଗୋରା ସୈନ୍ୟ। ଋଷିଆ ମୂଲକେ, ଋଷିମାନଙ୍କର ମୂଲକରେ ଯେଉଁ ବାସ ରହିଛି, ସେ ସତ୍ୱରଙ୍ଗ ଗୋରା ସୈନ୍ୟ ଯେଉଁ ଆସିବେ, ସତ୍ୱ ଗୁଣର ଯେଉଁ ସୈନ୍ୟମାନେ ଆସିବେ, ତମ ଗୁଣ ସୈନ୍ୟ ଆସିବେନି, ସେମାନେ ଇଏ ରାଜ୍ୟକୁ ଶାସନ କରିବେ, ଏ ଦେଶକୁ ଶାସନ କରିବେ। ସେଣେ କୋଉଠି ହବ? ତେଣୁ କରିକିରି ଆର ବହୁତ କଥା ଆମେ ବି ବହୁତ ସମୟରେ ଅଚ୍ୟୁତ ଚୁପ୍ ପାଟି ହେଉଛି। ବରଜା ବାବା କହିଲା ଅଚ୍ୟୁତ ଚୁପ୍, ହଉ ଜ୍ଞାନୀ ଲୋକ ସେ କହିଲେ ଆମେ ଅଚ୍ୟୁତ ଚୁପ୍। କେତେ ଜ୍ଞାନ ବଖାଣୁଛ ଜ୍ଞାନ। ଆଉ ସିଏ ଜ୍ଞାନ ଯେତେବେଳେ ବ୍ରହ୍ମବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭା ଗୋପନୀୟ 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 ପଞ୍ଚାଙ୍ଗ ନାଡ଼ୀକୁ ଏକ ଯେ କର, ନାମ ନାଭିକୁ ମନ ମନ୍ଦିରେ ଧର, ନାଭି ପବନକୁ ନାସାରେ ନେଇ ନାସା ପବନକୁ ଲେଉଟି ଦେଇ ବ୍ରହ୍ମରନ୍ଧ୍ରରେ ଯେ ମାଡ଼ କରିବ, ତିନିତ୍ରୟ ତତ୍ତ୍ୱ ଅଙ୍ଗେ ଭେଦିବ, ଗୁହ୍ୟ ଚକ୍ରରେ ଯେ ପବନ ଧରି ନାଭି ଚକ୍ରକୁ ଯେ ତାହା ପ୍ରସାରି, ସଖୀ ଗୋ ଏତ ରାହାସ କଥା ଭଣଇ ଅଚ୍ୟୁତ ପାମର ଅଜ୍ଞାନ ରାହାସ ଗୀତରେ ବ୍ରହ୍ମଜ୍ଞାନୀ ସାଧିଥିଲେ ସେ ନର ଗୋ। ତାକୁ ଧରିଲେ ହବ ନା? ଆଧାର ଲିଙ୍ଗ ନା ଭୂ ତଦୁପରି ହୃଦୟ କଣ୍ଠ ଦେଶେ ଲଲାଟେ। ଏ ଯୋଉ 6ଟା ଚକ୍ର ଅଛି ଜାଗ୍ରତ କର। ଧାୟତି କୁଣ୍ଡଳିନୀ ସୂତ୍ର ମୂଳାଧାର ନିବାସିନୀ।
ମୂଳାଧାର ଅଟେ ସକଳ ସାର, ଯୋଗୀଜନଙ୍କର ଅଟେ ବ୍ୟବହାର। କୁଣ୍ଡଳିନୀ ଚକ୍ର ଧୂମ୍ର ଜଳାଟି, ତହିଁ ପରେ ନାମ ରହିଛି ସ୍ଥିତି। ସଖୀ ଗୋ, ସେହି ନାମରେ ଆଶା। ନେମାଳ ଅଚ୍ୟୁତ, ନେମାଳ ଅଚ୍ୟୁତ, ନେମାଳ ଅଚ୍ୟୁତ, ପଦ୍ମବନ ଧାମେ କରିଛି ଭରସା। ତାକୁ ଧ୍ୟାନ କର। ବ୍ରହ୍ମଜ୍ଞାନ ତ ଆଲୋଚନା ହେଲେ। ବ୍ରହ୍ମଜ୍ଞାନ ସାର ଭେଦ ଯେହି, ମହାଗୁପ୍ତ ତତ୍ତ୍ୱ ଅଟଇ ଯହିଁ। ଶୁଣ ରାମଚନ୍ଦ୍ର କହିବା ତତେ, କାହିଁ ନ କହିବୁ ମୂର୍ଖ ଅଗ୍ରତେ। 7 5 3 13 ହୋଇବ, ଅଜ୍ଞାନୀ ନର ଯେ ବୁଝି ନହିବ। ରାସର ସେବିକା ଦାସୀ ହୋଇଲେ, ଜ୍ଞାନ ତତ୍ତ୍ୱକୁ ଯେ ଭେଦିବ ବୋଲେ। 18 ଦିନରେ ମା ବେଇବ, ସିଏ ସେହି ପିଲା ଗୋଟି କଳ୍କୀ ହୋଇବ। ଜିଭରେ ହାଡ଼ ଯା ଚାରି ଯେ ଥିବ, ଚାରିଟା ଜିଭରେ ହାଡ଼ ଥିବ। କ'ଣ? ସତ୍ୟ, ଶାନ୍ତି, ଦୟା, କ୍ଷମା। ଜୀବ ମାରିଣ ଜିଭ କ'ଣ ଲେଖିଲେ ମହାପୁରୁଷ? କହିଲେ ଇଏ ଜୀବ ମାରି ଯେ ଜୀବ ଖାଇବ, ସେ ଜୀବ ବୈକୁଣ୍ଠେ ବସିବ। କହିଲେ ଜିଭ ମାରି ଯେ ଜୀବ ଖାଇବ, ଇଏ ଜିଭକୁ ମାରେ, ଲାଳସାକୁ ମାରିକି ଯୋଉ ଜୀବ ଖାଇବ, ସିଏ ଜୀବ ବୈକୁଣ୍ଠରେ ବସିବ। କ୍ଷୀରି ତୁ ଖାଇବୁ, ଖେଚେଡ଼ି ଖାଇବୁ, ଅରୁଆ ଖାଇବୁ ନାହିଁ। କ୍ଷୀରି ଖା, ଖେଚେଡ଼ି ଖା, ଆଉ ଅରୁଆ ସୂତାରେ ପଡ଼ି ଜନ ଗଲେ ଯେତେ ବାଟ ହୁଡ଼ି। ଖଟେଇ ଆଚାର ନୁହେଁ ଯେବେ ଭାର, ଆମ୍ବିଳାକୁ ଦୂରେ ବାଳାରେ। ନାମ ଭଜନେ ନ କର ହେଳାରେ, ଆସି ଘୋଟିଲାଣି କାଳ ବେଳା। ଅରୁଆରେ, ଅରୁଆରେ, ଅରୁଆ କାମ, କ୍ରୋଧ, ଦମ୍ଭ, ଲୋଭ, ମୋହ, ଗାରିମା, ଏ ଅରୁଆ ସୂତାରେ ମଣିଷ ପଡ଼ିବନି। ଆ ଭିତରେ ଦୋସରା କଥା। ତେଣୁ କରିକିରି ବହୁତ କଥା ରହିଛି। ସେ ବ୍ରହ୍ମଜ୍ଞାନ ଯେତେବେଳେ ମହାପୁରୁଷ ଲେଖିଲେ, 13 ଦିନ ଯାକ ବ୍ରହ୍ମଜ୍ଞାନ ତତ୍ତ୍ୱ ରତ୍ନ ବଟେ ହେବ ମେଳା। ବ୍ରହ୍ମ ଏକାକ୍ଷର ଜ୍ୟୋତି ଜଳାଧୁନି ଜାଗ୍ରତି ଦେବେ ସାରଳାରେ। ନାମ ଭଜନେ ନ କର ହେଳାରେ, ଆସି ଘୋଟିଲାଣି କାଳ ବେଳା। ଆମେ ଧୀରେ ଧୀରେ ଏଣିକି ନିଜ ପ୍ରଚାର ଛାଡ଼ିକି ପ୍ରଭୁ ପ୍ରଚାର କରିବା। ନିଜ ପ୍ରଚାରରେ ପୀଠ ପ୍ରଚାର ହଉ, ପ୍ରଭୁଙ୍କର ନାମ ବିଖ୍ୟାତ ହଉ। ସ୍ଥାନେ ସ୍ଥାନେ ଯୋଗୀ ଗଣ କରିବେ ଯଜ୍ଞଟି ଜାଣ, ଜାଗିଥିବେ ଧୁନି ହାଡ଼ିଦାସ କମାର। ମହାପୁରୁଷ ଲେଖିଛନ୍ତି ହାଡ଼ିଦାସ ଗ୍ରନ୍ଥାବଳୀରେ। ଆହୁରି ବହୁତ କଥା ରଚନା କରିଛନ୍ତି। ସମୟ ଆସିଲେ ସେ ବ୍ରହ୍ମଜ୍ଞାନର ତତ୍ତ୍ୱ ବାହାରିବ, ସେ କଥା ଫିଟା ହେବ। ଆଉ କ'ଣ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।